ନମସ୍କାର, welcome back to my YouTube channel Odia Vlogger Sangram. Finally I'm back on new video. So ଆଶା କରୁଛି ସମସ୍ତେ ଭଲରେ ଥିବେ।
ମର୍ଣ୍ଣିଂ। ତ ଫାଇନାଲି ଆମେ କପ୍ ହେଇଗଲାଣି, ଟାଇମ୍ 10ଟା 16। ଦେଖିବା ଆଜି ମେନୁଜ୍ କ'ଣ ଅଛି। ଆଜି ଗୋଟେ କିଛି ଗୋଟେ special morning views with my chai. ଏଟା ଦେଖିପାରୁଥିବେ କ'ଣ ତ ବନିଗଲା। ଚାଇ ପିଇ ସାରିକିରି ଆମେ ଏବେ ଯିବା ପାର୍କ, ଦେଖିଦେବା ତା ପୂର୍ବରୁ ଟିକେ ଭ୍ୟୁଜ୍ କେମିତି କ'ଣ ଅଛି। ସକାଳର ସୌନ୍ଦର୍ଯ୍ୟଟା। ଖାଲି ଆଳୁ ବଏଲ ରେଡ଼ି। ଆମର ଆଜି ଗୋଟେ ସ୍ପେଶାଲ ବ୍ରେକଫାଷ୍ଟ ବନିବାକୁ ଯାଉଛି, ଫୁଲ୍ ଫର୍ମେଣ୍ଟେସନ୍।
ଆଚ୍ଛା, ଫାଇନାଲି ତଡ଼କା ଜିରା ଏଠି ଗ୍ରୀନ୍ ଚିଲି। ଫାଷ୍ଟ ଦିଆଗଲା ଜିରା, ତାପରେ ଗ୍ରୀନ୍ ଚିଲି, ଟମାଟୋସ୍। ହଁ। ଲୁଣ ଟିକେ ଦେଇଦେବା, ଲୁଣ, ଧନିଆ ପତ୍ର। ମସଲା ତ ପୁରା ଅସମ।
ମସଲାଟା ଦେଖିକିରି ଆଜି ଲାଗୁଛି ଦୋସା କ'ଣ ହେବାକୁ ଯାଉଛି। ଟେଷ୍ଟ କରିବାକୁ ଯାଉଛି ମୁଁ। ୱାଓ, କ୍ରିସ୍ପି ବନାଅ। ଟିକେ କଞ୍ଚା ଲଙ୍କା ଦିଆହେଲା, ଟିକେ ଟମାଟୋ ଦିଆହେଲା। ଚକୁଳି ମିଠା ଆଉ ହୋମମେଡ଼ ଆଉ। ୱାଓ, ଫାଇନାଲି ଆମର ଏବେ ଦୋସା ବନିଗଲା। ତ
ଆମେ ready to test.
Dosa ready. ତ କାଲି ଏଇଟା ହେଉଛି ଲାଷ୍ଟ ୱିକ୍ର ପ୍ଲାନ୍ ଥିଲା, ବଟ୍
ତ ବନିଗଲା, ଏବେ ଯିବା ଟେଷ୍ଟ କରିବା।
ଅସମ ଅଛି ଦୋସା ତ, ବହୁତ ବଢ଼ିଆ ଅଛି। ଘରେ ଟ୍ରାଏ କରନ୍ତୁ ଏମିତି ବନେଇବା ପାଇଁକା। ମସଲା ତ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ରହୁଛି, ଫିର୍ ବି ବହୁତ ବଢ଼ିଆ ଅଛି।
ତ ୱିଦାଉଟ୍ ଚଟନି, ଆମେ ଚଟନି ବନେଇନୁ, ଓନ୍ଲି ମସଲା ୱିଥ୍ ଦୋସା। ୱାଓ, ଲାଜବାବ। ପ୍ଲାନ୍ ଥିଲା ଦୋସା ବନିବାକୁ, କିନ୍ତୁ ଦୋସା ଚକୁଳି ବନିଗଲା।
ତ ଆମେ ଏବେ ମେଡ଼ିକାଲ ଯାଉଛୁ ଶ୍ରୀଧର ଭାଇର ମୋର। ତ ଖାଇସାରିଲା ପରେ
ରିଏଲି ଆଜି ବହୁତ ବଡ଼ ବ୍ୟାଡ଼ ଲକ୍, ଅଚାନକ ସବୁ ଗଡ଼ବଡ଼ ହେଇଗଲା, ତାଙ୍କ ଦେହଟା ଅଚାନକ ଖରାପ ହେଇଗଲା।
ଏଠୁ ବି ମୋତେ ଫାଇନାଲି ଚାଲିକି ହିଁ ଯିବାକୁ।
Thanks ଗଡ୍, ଯାହା ହଉ ସବୁ କିଛି ଭଲରେ ଭଲରେ ହେଇଗଲା। ଯେତେ ଆମେ ଟେନସନ୍ ନେଉଥିଲୁ, ତ ଡକ୍ଟର ଫାଇନାଲି କହିଲେ ସେମିତି କିଛି ବଡ଼ ଇସ୍ୟୁ ନାହିଁ, ତ ଏଇଟା ଗୋଟେ ନର୍ମାଲ୍ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ, ଖାଇବା ପିଇବା ଏପଟ ସେପଟ ପାଇଁ ଏମିତି ହେଇଥିଲା। ତ ଫାଇନାଲି ଆମେ ପଳେଇ ଆସିଲାଣି। ଏଇଟା ଦେଖୁଥିବେ ମୋ ରୁମ୍ର ତଳ, ଏଇଟା ମୋ ଆକୋମୋଡେସନ୍ ତଳେ। ମୁଁ ଏବେ ଯାଉଛି, କେତେ ସାରା ଖରା ବି ହେଇଗଲାଣି। ମୁଁ ଏବେ ଯାଉଛି ସେ ଯେଉଁ ପାର୍କ ଫୁଲ ଆଣିବା ପାଇଁ। ତ ଖରା ଏତେ ହେଇଗଲାଣି, ଦେଖନ୍ତୁ କେହି ଗୋଟେ ଲୋକ ବି ନାହାନ୍ତି। ମୁଁ ଫାଇନାଲି ଏକା ହିଁ ରୋଡ଼ରେ ଯାଉଛି। ତ ଯିବା ଏବେ, ଯାଇକରି ଫୁଲ ତୋଳିକି ଆସିବା। Stay tune.
ଏବେ ଦେଖୁଥିବେ ଷ୍ଟ୍ରିଟ୍ର ଭ୍ୟୁଜ୍ଟା, କେତେ ଜୋରସେ ଖରା ହେଇଗଲାଣି। ଟିକେ ଅଲଗା ଲୁକ୍ ଏବେ ହେଇଯାଇଛି, କାରଣ କାଲି ମୁଁ ଯାଇଥିଲି ଚୁଟି କାଟିବା ପାଇଁକା। ମୁଁ ଆକ୍ଚୁଆଲି ସେ ବାର୍ବର ଯେଉଁ ଥିଲା ପାକିସ୍ତାନ, ତ ମୁଁ ତାକୁ କହିଲି ଆକ୍ଚୁଆଲି ମୋତେ ଟିକେ ସର୍ଟରେ ଯେମିତି ବେଲା ପକେଇ ଚାଞ୍ଚି ଦେଲା ଭଳିଆ ଚାଞ୍ଚି ଦେଇଛି। ପଚାରିବା, ଏଇଟା ଫୁଲ কোথায় এখান? ফুল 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 জানো?
फूल?
হ্যাঁ।
फूल चाहिए तो?
হ্যাঁ, আমাকে ফুল একটু চাইয়ে, ধলার ফুল, হোয়াইট ফুল।
सादा फूल?
হ্যাঁ, সাদা ফুল।
गुलाब?
নাই, গোলাপ নাই, ছোট ছোট।
छोटे छोटे।
কত দূর যাইতে হবে?
आप किसका, इंडिया का?
হ্যাঁ।
इंडिया का?
ना, नेपाल।
इंडिया का बंगाली, हमें बंगाली মোটামুটি ভাবে বলতে পারে, বুঝতে পারে, জানে।
কোন দেশি?
হ্যাঁ।
বাড়ি কোথায়?
বাড়ি আমার জানো, ଓଡ଼ିଶା ଜାনো। କେବେ ପହଞ୍ଚିଗଲି ଏବେ। ଦେଖୁଛନ୍ତି ଟଗର ଫୁଲ। ତ ଏବେ ଫୁଲ ଆମେ ତୋଳିକି ନେଇଯିବା। ବହୁତ ଆସିଲା, 3 କିଲୋମିଟର 4 କିଲୋମିଟର ବାଇ ୱାକ୍ରେ ଆସିଲା ପରେ ଏଠି ଫୁଲ ଗଛଟା ମୋତେ ମିଳିଲା। ତ ଏଠୁ ଆମେ ଫୁଲ ତୋଳିକି ନେଇଯିବା ଜଲ୍ଦି ଜଲ୍ଦି ଏବେ, କାହିଁକି ନା କିଏ ଦେଖିଦେବ, ଏଠିକାର ଗାଇଡ଼ ଫାଇଡ଼ ଦେଖିଲେ କାଳେ ଗାଳି କରିପାରନ୍ତି। Because ମୁଁ କାହାକୁ ଏଠିକାର ପଚାରିନି, ଡାଇରେକ୍ଟ ମୁଁ ପଶିଗଲି ଆ ଭିତରେ। ତ ଏବେ ଏସ୍ କଣ୍ଟ୍ରି ଓମାନ। أيوة حبيبي। प्रेम जाल में फंस गया मनवा, तुम बिन कुछ न। ଏଠି ମୁଁ ଫୁଲ ତୋଳୁଛି, ଏ ଭାଇଟା ମୋତେ ଆସିକି କ'ଣ ଗାଳି କରୁଛି କାହିଁକି, ଟିକେ ଦେଖିଦେବା। একটু দাদা ওয়েট করবে।
কি অসুবিধা, কি অসুবিধা? আমি একটু ফুল লেছে, কি অসুবিধা? আমি জানি, আমার অনেক ধরে আসছে এখান ফুল নেই, জানো। আমি জানো দাদা, তুমি এটা।
ମୁଁ ଫୁଲ ନେଉଥିଲି, ସେ ବହୁତ ରାଗିକିରି ଆସିକି ଗାଳି କଲାଣି, କହୁଛନ୍ତି ଘାସ ମରିଯିବ। ମୁଁ ଡେଲି ଆସୁଛି କି? मैं डेली नहीं आता है, मुझे आज बहुत ज़रूरी है फूल, तो इसके वजह से मैंने आया, जानो।
बात करो, बाद में फुल से, ठीक है?
हाँ।
जाओ, इधर से आओ।
चलो।
फोटो नहीं उठाओ, फोटो नहीं उठाओ।
ଫଟୋ କି नहीं उठेবে ନା, ଫୁଲ ବହୁତ এখন ଜରୁରୀ। ଫାଇନାଲି ଫୁଲ ତୋଳିକି ମୁଁ ପଳେଇ ଆସିଲି। ବଟ୍ ଫୁଲ ତୋଳିଲା ବେଳେ ଗୋଟେ ଛୋଟ ଇନସିଡେଣ୍ଟ ଘଟିଗଲା। ସେ ଏଠି ଖାଉଥିଲା, ସେ ଯେ ବଗିଚାରେ ଯିଏ ମାଳି ଅଛି, ମୁଁ ତାକୁ ଆଉ ପଚାରି ନଥିଲି। ଡାଇରେକ୍ଟ ଯାଇକରି ମୁଁ ଫୁଲ ତୋଳିକି ଆଣିକି ପଳେଇ ଆସିଲି। ଫୁଲ ତୋଳୁଛି, ସେ ସେଠୁ ପୁରା ରାଗିକିରି ଗଛ ମରିଯିବ, ଘାସ, ସେ ଘାସରେ ପାଣି ଦିଏ ନା, ହେଲେ ତ ଚାଲିକି ଯାଉଛୁ, ତା ଭିତରେ ମୋତେ ପଚାରିନୁ, ଗଛ ମରିଯିବ, ଇଏ ହେଇଯିବ। ମୁଁ ସେଇ ଟାଇମ୍ରେ ଭିଡ଼ିଓ ସୁଟ୍ କରୁଛି, ମୋତେ ସବୁ ଭିଡ଼ିଓ ଡିଲେଟ୍ କର, ଡିଲେଟ୍ କର, ପୁରା ରାଗିଗଲା ବି ସରିଗଲା। ତ ଏବେ ମୁଁ ଯାଉଛି, ଦେଖିପାରୁଥିବେ ଏଠି जाल में फंस गया मनवा। ଫାଇନାଲି ମୁଁ ଆସିକି ମୋ ରୁମ୍ ତଳେ ଯେଉଁ ସୁପର ମାର୍କେଟ ଅଛି, ଆସିକି ପହଞ୍ଚିଗଲି। ଦେଖୁଥିବେ କେତେ ସାରା ଝାଳ ଗଳିଗଲାଣି, because ବହୁତ 3-4 କିଲୋମିଟର ବହୁତ ଜୋରସେ ଖରା ହେଉଛି ନା। ଆସିଲି, ଏଠୁ ଗୋଟେ ବାନାନା ନେଇକି ଯାଉଛି, ଆଜି ଠାକୁରଙ୍କୁ ଭୋଗ ଲଗାଇବା। ଏବେ ଦେଖିପାରୁଥିବେ, ଗାଧେଇକି ମୁଁ ଫାଇନାଲି ପଳେଇ ଆସିଲାଣି। ଏବେ ଆମେ ଯିବା ଠାକୁରଙ୍କ ପୂଜା କରିବା। ଠାକୁରଙ୍କ ପୂଜା ପାଇଁ ମୁଁ ଏବେ ଫାଇନାଲି ରେଡ଼ି ହେଇଗଲାଣି। ଏବେ ଫୁଲ ଭୋଗ ସବୁ ରେଡ଼ି ହେଇଗଲାଣି, ଏବେ ଠାକୁରଙ୍କୁ ପୂଜା କରିବା। ଏବେ ଦେଖିପାରୁଥିବେ, ମୋର ଠାକୁରଙ୍କ ପୂଜା ବି ଏବେ ସରିଗଲା। ଠାକୁରଙ୍କର ଭୋଗ ଅର୍ଘ୍ୟ ନିବେଦନ କରିଦେଲି। ଫାଇନାଲି ସାଙ୍ଗମାନେ, ବ୍ଲଗ୍ ଏଇଠି ଓଭର ରଖୁଛି। ଓଭରାଲି ମୁଁ ସବୁ କମ୍ପ୍ଲିଟ୍ କରିଦେଇଛି, ଫ୍ରମ୍ ବ୍ରେକଫାଷ୍ଟ ଠାରୁ ପୁରା ଡେ ସାରା ମସ୍ତି, ହସ୍ପିଟାଲ ଗଲି, ଫୁଲ ତୋଳିବାକୁ ଗଲି, ଯାହା ବି କିଛି ବି କଲି, ସବୁ ଏଠି ମୋର ଡେଲି ବ୍ଲଗ୍ରେ ଆଣିଛି। କାରଣ ମୁଁ ସବୁବେଳେ ବ୍ଲଗ୍ ଭିଡ଼ିଓ ପକାଇ ପାରୁନି, because କେବେ କେବେ ଛୁଟି, କେତେବେଳେ ଟାଇମ୍ ମିଳୁଛି। ତ ମୁଁ ଟ୍ରାଏ କରୁଛି ଓଭରାଲି ସବୁ ଗୁଡ଼ାକ ଗୋଟେ ଭିଡ଼ିଓରେ ଆଣିବା ପାଇଁକା। ମୁଁ ତ ଟ୍ରାଏ କରିବି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁକା। ତ ଚାଲନ୍ତୁ, tata, bye, love you all, bye, see you.